ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବ୍ରଜେନ୍ଦ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିପରି ଭାବରେ ନିଯୁକ୍ତି ଗୁଡ଼ିକର ବିଜ୍ଞପ୍ତି ଗୁଡ଼ିକ ପ୍ରଥମେ ପାଇବା ପାଇଁ। ଇଣ୍ଡିଆ ପୋଷ୍ଟ ଅଫିସ ଜବ୍ ନିଯୁକ୍ତି ଆପଣଙ୍କର 2026, ଜିଡିଏସ୍ ପଦବୀ, ବିପିଏମ୍, ଏବିପିଏମ୍ ଆପଣଙ୍କର ପଦବୀ ଗୁଡ଼ିକ ପାଇଁ ଆସିଗଲା ଆପଣଙ୍କର ବିଜ୍ଞପ୍ତି। 28,000ରୁ ପ୍ଲସ୍ ଆପଣଙ୍କର ପଦବୀ ରହିଛି। ଓଡ଼ିଶା ପାଇଁ କେତୋଟି ପଦବୀ ରହିଛି, ତାପରେ ଦେଖିବା post, salary, work, eligibility, apply document ସମ୍ପୂର୍ଣ୍ଣ ବିବରଣୀ। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ଆପଣମାନଙ୍କର ପ୍ଲସ୍ ଟୁରେ କ'ଣ କ'ଣ କରିଛନ୍ତି କିମ୍ବା ନ କରିଛନ୍ତି, ସେ କିଛି ଅସୁବିଧା ନାହିଁ। ଆପଣମାନେ +3 କରିଥାନ୍ତୁ କି ନ କରିଥାନ୍ତୁ, ଆପଣଙ୍କର କିଛି ଅସୁବିଧା ନାହିଁ। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଯୋଗ୍ୟ ଅଟନ୍ତି। ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଦେଖିବା। ଯେଉଁମାନେ ଇଣ୍ଡିଆ ପୋଷ୍ଟ ତରଫରୁ ନିଯୁକ୍ତିରେ ଚାକିରି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକି ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ, Government of India, Ministry of Communication, Department of Post, GDS section ତରଫରୁ ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇଛି 28 ଜାନୁଆରୀ 2026। ଗ୍ରାମୀଣ ଡାକ ସେବକ ଅନଲାଇନ୍ ଏନଗେଜମେଣ୍ଟ ସିଡ୍ୟୁଲ୍ ଆପଣଙ୍କର ଜାନୁଆରୀ 2026। ପଦବୀ ରହିଛି ଆପଣଙ୍କର Branch Postmaster, Assistant Branch Postmaster, ABPM, ଡାକ ସେବକର ପଦବୀ ରହିଛି। ରେଜିଷ୍ଟ୍ରେସନ୍ ଆଉ ଅନଲାଇନ୍ ଆପ୍ଲିକେସନ୍ ଏଡ଼ିଟ୍ କରେକ୍ସନ୍ ଆପଣଙ୍କର ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ, ଆପଣଙ୍କର ଅନଲାଇନ୍ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ 31/1/2026ରୁ 14/2/2026 ରହିଛି। ଦୁଇ, submission of online application and fee payment 2/2/2026ରୁ 16/2/2026 ପର୍ଯ୍ୟନ୍ତ ରହିଛି। ତାପରେ ଦେଖିପାରୁଥିବେ, ଆପଣଙ୍କର କରେକ୍ସନ୍ ଆଉ registration application forms including payments online fee if applicable 18/2/2026ରୁ 19/2/2026 ପର୍ଯ୍ୟନ୍ତ ରହିଛି। ଆପଣଙ୍କର ରହିଲା ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପଦବୀ ପାଇଁ ଦରମା ରହିଛି ଆପଣଙ୍କର 12,000ରୁ ଆରମ୍ଭ ହେଉଛି ଆପଣଙ୍କର 29,380 ଟଙ୍କା ଆପଣଙ୍କର ରହିଛି ଦରମା। ତାପରେ ଦେଖିବେ ଆପଣମାନେ, ଆପଣଙ୍କର ରହିଛି ABPM, Assistant Branch Post Master କିମ୍ବା ଆପଣଙ୍କର ଡାକ ସେବକ ପାଇଁ ଆପଣଙ୍କର ଦରମାଟି ଆରମ୍ଭ ହେଉଛି 10,000ରୁ ଆପଣଙ୍କର ଆରମ୍ଭ ହେଉଛି ଆପଣଙ୍କର 24,470 ପର୍ଯ୍ୟନ୍ତ ଆପଣଙ୍କର ଦରମାଟି ରହୁଛି। ବୟସ ଯୋଗ୍ୟତା ଆପଣଙ୍କର ରହିଛି। ବୟସ ଦେଖିପାରୁଥିବେ, ଆପଣଙ୍କର ଯଦି ଆପଣଙ୍କୁ 18 ବର୍ଷ ହେଇଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କର 40 ବର୍ଷରୁ କମ୍ ଥିଲେ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖିବା ଆପଣଙ୍କର ସିଡ୍ୟୁଲ୍ କାଷ୍ଟ। ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଆପଣଙ୍କର 5 ବର୍ଷର ଆପଣଙ୍କର ରିଲାକ୍ସେସନ୍ ରହିଛି। ଓବିସି ପାଇଁ ଆପଣଙ୍କର 3 ବର୍ଷର ରିଲାକ୍ସେସନ୍ ରହିଛି। EWS ପାଇଁ ଆପଣଙ୍କର ଇକୋନୋମିକାଲ ୱିକର ସେକ୍ସନ୍ ପାଇଁ ଆପଣଙ୍କର no relaxation। Person with disability ପାଇଁ ଆପଣଙ୍କର 10 ବର୍ଷର ରିଲାକ୍ସେସନ୍। ପର୍ସନ୍ ୱିଥ୍ ଆପଣଙ୍କର ବେଞ୍ଚମାର୍କ ଡିଜେବିଲିଟି ପାଇଁ ଆପଣଙ୍କର 13 ବର୍ଷର ରିଲାକ୍ସେସନ୍। ତାର ଆପଣଙ୍କର ପର୍ସନ୍ ୱିଥ୍ ଆପଣଙ୍କର ବେଞ୍ଚମାର୍କ ଡିଜେବିଲିଟି ଆପଣଙ୍କର PWBD, SC, ST ପାଇଁ ଆପଣଙ୍କର 15 ବର୍ଷର ରିଲାକ୍ସେସନ୍ ରହିଛି। କ୍ୱାଲିଫିକେସନ୍, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଦେଖିପାରୁଥିବେ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ରହିଲା ଆପଣଙ୍କର, ଆପଣମାନେ ଗ୍ରାଜୁଏସନ୍ କରନ୍ତୁ କି ନାହିଁ, ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ ହେଉ କିମ୍ବା ଆପଣମାନେ +2 କରନ୍ତୁ, ସେଇ ମାର୍କରେ ଆପଣଙ୍କର କିଛି ଆପଣଙ୍କର ପ୍ରଭାବ ପଡ଼ିବନି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣଙ୍କର ବୋର୍ଡ଼ ରହିଲା, ଆପଣଙ୍କର ସେଣ୍ଟ୍ରାଲ ହେଉ, ଷ୍ଟେଟ୍ ହେଉ, ଯେକୌଣସି ବି ବୋର୍ଡ଼ରୁ ଆପଣମାନେ ପାସ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ। ଦ ଆପ୍ଲିକେଣ୍ଟ ଆପଣଙ୍କର ଯେଉଁ ରହିଲା, ଆପଣମାନେ ଲୋକାଲ ଲାଙ୍ଗୁଏଜରେ ଆପଣମାନେ 10th ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ପାସ୍ କରିଥିବାର ଅଛି। ଆପଣମାନେ ଯଦି ଓଡ଼ିଶାରୁ ଅଟନ୍ତି, ଆପଣମାନେ ଦଶମ ପାସ୍ କରିଥିବାର ଆଉ ଦଶମରେ ଆପଣମାନେ ଓଡ଼ିଆ ଭାଷାରେ ଆପଣମାନେ ପାସ୍ କରିଥିବାର ଅଛି, ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ଥିବାର ଅଛି। ତାପରେ ରହିଲା ଆପଣଙ୍କର ଅରୁଣାଚଳ ପ୍ରଦେଶ, ଏଇସବୁ ଆପଣଙ୍କର ଥିଲା। ତାପରେ ଦେଖନ୍ତୁ, ଆପଣମାନେ ଆବେଦନ କିପରି କରିବେ। ଆପଣମାନେ କ'ଣ କରିବେ ନା, ଆପଣମାନେ ଟେଲିଗ୍ରାମ ଗ୍ରୁପକୁ ଯିବେ। ସେଠି ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଆପଣମାନେ ଆବେଦନ କରିବାର ଲିଙ୍କ, PDF, ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ସେଠି ପାଇଯିବେ। ଡିସ୍କ୍ରିପସନରେ ଲିଙ୍କ ଅଛି ଟେଲିଗ୍ରାମ ଗ୍ରୁପର, ଆପଣମାନେ ସେହି ଲିଙ୍କରେ କ୍ଲିକ୍। ଆପଣଙ୍କର କ'ଣ କ'ଣ ସବୁ ଆପଣଙ୍କର ଡକୁମେଣ୍ଟ ଲାଗିବ? ପ୍ରଥମେ ଆପଣଙ୍କର ରହିଲା ମାର୍କସିଟ୍, ତାର ଆପଣଙ୍କର ରହିଲା ଗୋଟିଏ ପରିଚୟ ପତ୍ର, ତାର ଆପଣଙ୍କର ଯେଉଁ ରହିଲା କାଷ୍ଟ ସାର୍ଟିଫିକେଟ୍, OBC ହଉ, SC, ST, EWS, PW ଯଦି ଆପଣମାନେ ଅଟନ୍ତି, PWBD certificate ଆପଣଙ୍କର ଦରକାର। EWS ଯଦି ଆପଣମାନେ ଅଟନ୍ତି, EWSର ସାର୍ଟିଫିକେଟ୍ ଦରକାର। ତାପରେ ରହିଲା ଆପଣଙ୍କର transgender certificate, date of birth, ଏଇସବୁ ସାର୍ଟିଫିକେଟ୍ର ଆପଣମାନେ ପ୍ରମାଣପତ୍ର ଆପଣଙ୍କର ଦରକାର। ଇଏ ଥିଲା ଆପଣମାନଙ୍କର ଲୋକାଲ୍ ଲାଙ୍ଗୁଏଜର। ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ଏଇଟା ରହିଲା ଆପଣଙ୍କର list of local language for ଆପଣଙ୍କର GDS engagement. ଆପଣମାନେ ଯଦି ଆନ୍ଧ୍ରପ୍ରଦେଶ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣମାନେ ତେଲୁଗୁ। ଏଇସବୁ ଥିଲା ଆପଣଙ୍କର ଭାଷା। ଆମର ଓଡ଼ିଶା ପାଇଁ ଦେଖିପାରୁଥିବେ ଆପଣମାନେ, ଆପଣଙ୍କର ଓଡ଼ିଶା ପାଇଁ ରହିଛି ଓଡ଼ିଆ ଭାଷା, ପଞ୍ଜାବ ପାଇଁ ପଞ୍ଜାବୀ। ଏଇସବୁ ଥିଲା ଆପଣଙ୍କର ଭାଷା ଗୁଡ଼ିକ। ତାପରେ ଚାଲନ୍ତୁ ଦେଖିବା ଆପଣଙ୍କର କେତେ ଗୁଡ଼ିଏ ପଦବୀ ରହିଛି ଆପଣଙ୍କର ସବୁ ଆପଣଙ୍କର ରାଜ୍ୟ ଗୁଡ଼ିକୁ ଆଉ ଆପଣଙ୍କର ସର୍କଲ ବେସ୍ ବି ଆପଣଙ୍କର ଦେଖିବା, ଆପଣଙ୍କର କେତେ ଗୁଡ଼ିଏ ଆପଣଙ୍କର ପଦବୀ ଗୁଡ଼ିକ ରହିଛି। ଇଏ ଥିଲା ଆପଣଙ୍କର ଯେଉଁ ରାଜ୍ୟ ଗୁଡ଼ିକ ତରଫରୁ ଆପଣଙ୍କର ପଦବୀ, ସର୍କଲ ବେସ୍ ଆପଣଙ୍କର ପଦବୀ। ଆନ୍ଧ୍ରପ୍ରଦେଶ ପ୍ରଥମେ ରହିଛି ଆପଣଙ୍କର। ଆନ୍ଧ୍ରପ୍ରଦେଶ ପାଇଁ ଆପଣଙ୍କର 1215ଟି ପଦବୀ। ଆସାମ ପାଇଁ ରହିଛି ଆପଣଙ୍କର 501 ପଦବୀ। ତାପରେ ଆପଣଙ୍କର ରହିଛି ଆସାମ ପାଇଁ ଆପଣଙ୍କର ଓଡ଼ିଶା ପାଇଁ କେତୋଟି ଥିବା, କେତୋଟି ପଦବୀ ଅଛି ଦେଖିପାରୁଥିବେ। ଆପଣଙ୍କର 25 ନମ୍ବର ଅଛି ଓଡ଼ିଶା। ଓଡ଼ିଶା ପାଇଁ ଆପଣଙ୍କର ରହିଛି ପଦବୀ, ଆପଣଙ୍କର 1101ଟି ପଦବୀ ରହିଛି। ଯେଉଁମାନେ ଆପଣମାନେ ଦଶମ ପାସ୍ କରିଛନ୍ତି, ନିଶ୍ଚିତ ଭାବରେ ଆବେଦନ କରିବେ। ଚାଲନ୍ତୁ ଦେଖିବା ଆପଣଙ୍କର ସର୍କଲ ବେସ୍ ପଦବୀ। ଡିସ୍କ୍ରିପସନରେ ଲିଙ୍କ ଅଛି ଟେଲିଗ୍ରାମ ଗ୍ରୁପର, ଆପଣମାନେ ସେହି ଲିଙ୍କରେ କ୍ଲିକ୍ କରିବେ ଆଉ ବ୍ରଜେନ୍ଦ୍ର ସାର୍ ଅଫିସିଆଲ ଟେଲିଗ୍ରାମ ଗ୍ରୁପକୁ ଆସିଯିବେ। ଆପଣମାନେ ପ୍ରଥମେ ଆସିକି ଏଇ ଲିଙ୍କରେ କ୍ଲିକ୍ କରିବେ। ଆପଣଙ୍କର କ୍ଲିକ୍ କଲା ମାନେ ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆପଣଙ୍କର ୱେବସାଇଟ୍ଟି ଓପନ୍ ହେଇଯାଇଛି। GDS online engagement ଆପଣଙ୍କର ୱେବସାଇଟ୍ଟି ଓପନ୍ ହେଇଯାଇଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଏଠି ଆସିବେ। ଆପଣମାନେ ଯେଉଁ ଦେଖୁଛନ୍ତି ଗ୍ରାମୀଣ ଡାକ ସେବକ, ଏଠି ଆପଣମାନେ କ୍ଲିକ୍ କରିବେ। ଟିକେ ରୁହନ୍ତୁ। ଗ୍ରାମୀଣ ଡାକ ସେବକ ଦେଖିପାରୁଥିବେ ଆପଣମାନେ, ଗ୍ରାମୀଣ ଡାକ ସେବକ ଲେଖା ହେଇଛି। ଏଠି ଆପଣମାନେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିବେ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ ଲେଖା ହେଇଛି। ଏଠି ଆପଣମାନେ କ୍ଲିକ୍ କରିବେ। "Click here to register and apply" ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଆପଣମାନେ କ୍ୟାଣ୍ଡିଡେଟ୍ ଲଗ୍ଇନ୍। ଆପଣମାନଙ୍କ ପାଖରେ, ଟିକେ ରୁହନ୍ତୁ, ଆପଣଙ୍କ ପାଖରେ ଯଦି ID ଅଛି, ତାହେଲେ ଆପଣମାନେ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ପାଖରେ ID ନାହିଁ, ଏଠି ଆପଣମାନେ ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ତାର ଆପଣମାନେ ଆବେଦନ କରିପାରିବେ। ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ, ଭିଡ଼ିଓଟି ଆପଣଙ୍କୁ କିପରି ଭାବରେ ଲାଗିଲା। ବନ୍ଧୁଗଣ, ଏହି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।